ଚାଷୀ ଓ ଧାନ ବିକ୍ରି ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବିରେ ବିଜେପିର ଚାଷୀ ସମାବେଶ। ସମ୍ବଲପୁରରେ ଦଳର ବିଶାଳ ସମାବେଶ ରାଲି ଏବଂ ଆରଡିସି ଅଫିସ ଘେରାଉ। ଦଳ ଅଭିଯୋଗ କରିଛି, ସାରା ରାଜ୍ୟରେ ଚାଷୀଙ୍କ ଧାନ ବିକ୍ରି ନେଇ ସମସ୍ୟା ଲାଗି ରହିଛି। ଚଳିତ ବର୍ଷ ମଣ୍ଡି ଖୋଲିବା ସମୟରୁ ଟୋକନ, ମିଲର କଟନୀ ଛଟନୀ, ଟାର୍ଗେଟ ନଥିବା ଟୋକନ ଲ୍ୟାପ୍ସ ଆଦି କାରଣରୁ ମାସ ମାସ ଧରି ମଣ୍ଡିରେ ପଡ଼ି ରହିଛି ଧାନ। ତେଣୁ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ନେଇ ଦଳ ଆୟୋଜନ କରିଛି ସମାବେଶ। ଏଥିରେ 5ଟି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 37ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଚାଷୀଙ୍କ ସହିତ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଅଇଁଠାପାଲି ପିଏସ୍ଟି ପଡ଼ିଆରେ ସାଧାରଣ ସଭା ପରେ ଏମାନେ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଆରଡିସି କାର୍ଯ୍ୟାଳୟ ଘେରାଉ କରିବେ। ସଭାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ ସାମିଲ ହୋଇଛନ୍ତି। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ତାଲିକା ଦେଇ ନ ପାରିବାରୁ ରାଜ୍ୟର ହଜାର ହଜାର ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସେମାନଙ୍କର ହକ୍ ପ୍ରାପ୍ୟ 6000 ଟଙ୍କା ଲେଖାଏଁ ପାଇପାରିନାହାନ୍ତି। ସେମାନଙ୍କୁ ସେମାନଙ୍କର ଅଧିକାର ଦିଆଯିବା ଲାଗି ଏ ସମାବେଶର ଆୟୋଜନ।
ଚାଷୀର ଅଧିକାର ହାସଲ କରିବା ପାଇଁ, ଧାନ ମଣ୍ଡିରୁ ଧାନ ଉଠାଇବା ପାଇଁ, ଚାଷୀକୁ ନିମ୍ନତମ ସହାୟକ ମୂଲ୍ୟ ଦେବା ପାଇଁ ଏବଂ ମଣ୍ଡିରେ କଟନି ଛଟନି ବନ୍ଦ କରିବା ପାଇଁ ଆଜିର ଇଏ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଗଣ୍ଡାରୁ ଚାଷୀ ଅଛନ୍ତି। ଶକ୍ତି ପ୍ରଦର୍ଶନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ତାଗିଦ କରିବା ପାଇଁ। ଆଜି ଏଇଟା ଅୟମାରମ୍ଭ ମାତ୍ର ଆରମ୍ଭ। ଚାଷୀର ଧାନ ଯଦି ନ ଉଠେ, ଆଗାମୀ ଦିନରେ ସମଗ୍ର ପଶ୍ଚିମ ଓଡ଼ିଶାର ଏବଂ ପଶ୍ଚିମ ଓଡ଼ିଶାର
ଦୁର୍ଭାଗ୍ୟର ବିଷୟ ଯେ ଓଡ଼ିଶା ସରକାର ଓଡ଼ିଶାର ଚାଷୀମାନଙ୍କ କେନ୍ଦ୍ରକୁ ନାମ ତାଲିକା ଦେଉନଥିବା କାରଣରୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ବର୍ଷକ ପାଇପାରୁନାହାନ୍ତି। ଆମେ ଆଜି କୃଷକ ଅଧିକାର ରାଲିରେ ଓଡ଼ିଶା ସରକାର ପାଖରେ ଦାବି କରୁଛୁ ଯେ ତୁରନ୍ତ ଓଡ଼ିଶାର ମଧ୍ୟ ଲକ୍ଷ ଲକ୍ଷ ଚାଷୀ ଯେଉଁମାନେ ପାଇବାର ଯୋଗ୍ୟ, ସେମାନଙ୍କର ନାମ ତାଲିକା ତୁରନ୍ତ କେନ୍ଦ୍ରକୁ ପଠାନ୍ତୁ, ଯେଉଁମାନେ 6000 ଟଙ୍କା ବର୍ଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପାଇବେ।
ଦୁଃଖ କଥା ହେଉଛି, ସରକାର ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିଲେ ଏବଂ ଜଳସେଚିତ ଅଞ୍ଚଳରୁ 19 କ୍ୱିଣ୍ଟାଲ। କିନ୍ତୁ ପ୍ରକୃତରେ ଚଳିତ ବର୍ଷ ଅଣଜଳସେଚିତ ଅଞ୍ଚଳରୁ ପାଖାପାଖି 20 କ୍ୱିଣ୍ଟାଲରୁ ଅଧିକ ଧାନ ହେଇଛି ଏବଂ ଜଳସେଚିତ ଅଞ୍ଚଳରୁ 30ରୁ 35 କ୍ୱିଣ୍ଟାଲ ଧାନ ମଧ୍ୟ ଅମଳ ହେଇଛି। ତ ବଳକା ଧାନକୁ ବିକ୍ରି କେମିତି କରିବ, ସେ ବି ମଧ୍ୟ ଚିନ୍ତା ଅଛି। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତ ଧାନକୁ ସରକାର କିଣନ୍ତୁ ଚାଷୀର।